ଧାନ କିଣା ଆରମ୍ଭରୁ ହିଁ ନୂଆପଡ଼ା ଜିଲ୍ଲାରେ ଚାଷୀ ଅସନ୍ତୋଷ। ଜିଲ୍ଲାର ବିଭିନ୍ନ ବ୍ଲକରେ ମିଲର୍ସ କଟନୀ ଛଟନୀ କରୁଥିବା ନେଇ ଅଭିଯୋଗ କରିଛନ୍ତି ଚାଷୀ। ବିଭିନ୍ନ ମଣ୍ଡିରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ସେପଟେ କଟନୀ ଛଟନୀର ପ୍ରଶ୍ନ ଉଠୁନାହିଁ ବୋଲି ଯୋଗାଣ ଅଧିକାରୀ କହିଥିବା ବେଳେ ପୁଣି ରାଜରାସ୍ତାକୁ ଆସିବା ପାଇଁ ଚାଷୀମାନେ ଚେତାବନୀ ଦେଇଛନ୍ତି।
କମୁନି ମଣ୍ଡି ଟେନସନ, ପୁଣି ଆସିଲା କଟନୀ ଛଟନୀ ଅଭିଯୋଗ। ନୂଆପଡ଼ା ଜିଲ୍ଲାରେ ଗତ 18 ତାରିଖରୁ ଆରମ୍ଭ ହୋଇଛି ଧାନ କିଣା। ନିର୍ଦ୍ଧାରିତ ତାରିଖର ସପ୍ତାହ ପରେ ଖୋଲିଥିଲା ମଣ୍ଡି। ଏହାକୁ ନେଇ ଜିଲ୍ଲାରେ ଚାଷୀ ହୋଇଥିଲେ ଅସନ୍ତୁଷ୍ଟ। ଜିଲ୍ଲାରେ ଏଯାଏ ଖୋଲିଛି 64ଟି ମଣ୍ଡି। ଏହି ମଣ୍ଡିରେ 26ଟି ପେକ୍ସ ଚାଷୀଙ୍କଠାରୁ ସିଧାସଳଖ ଧାନ କିଣିବା କଥା। ହେଲେ ମିଲର୍ସ ଆସି ଚାଷୀଙ୍କଠାରୁ ଧାନ କିଣୁଛନ୍ତି, ପୁଣି ସେମାନେ କଟନୀ ଛଟନୀ କରୁଥିବା ଅଭିଯୋଗ କରିଛନ୍ତି ଚାଷୀ।
ଧାନ ଅଛି, ଭୋଲ୍ଟ ଧାନ ଆମେ ଆଣିଥିଲୁ। ସେମାନେ କହିଲେ, ତୁମର ଧାନ ଖରାପ ଅଛି ବାବୁ, ଆମେ 4.5 କେଜି କୁଇଣ୍ଟାଲ ପ୍ରତି କାଟମୁ, ତାପରେ ତୁମର ଧାନ ନେମୁ। ଇନେ କିଛି ଆମେ ତ ଚାଷୀମାନଙ୍କ ସାଙ୍ଗରେ ସମୟ ଆମେ ଧାନ ନେଇ ଦଉଁ, 4 କୁଇଣ୍ଟାଲ କେଜି ପ୍ରତି ନେଇ କାଟି ଦଉଁ। ଆମେ କହିଲୁ ତାକେ ନିଶେଷରେ ବି ଭୁଲ ବାହାରିଥିଲା ଆଜ୍ଞା। ଆଉ
ତ ଦୁଇ ମିଲର୍ସ ଆସିଥିଲେ ଆଉ ଆସିଲା ପରେ ଏଟା ଧାନଟା ଦେଖୁନ୍, ସବୁ ଚାଷୀମାନେ ଏତେ ବଢ଼ିଆ ଧାନ ଆଣିଥିଲେ। ତ ଏଇ ଧାନକୁ କହୁଥିଲେ ମାନେ 4 କେଜି 4.5 କେଜିରେ ଫାଇନାଲ୍ କଲେ। ତ ଚାଷୀମାନେ ମନା କଲେ, ଏତେ ପରିଶ୍ରମ କରି ଚାଷୀ ଏବେ ଧାନ ଚାଷ କରିছে, ସେ ତାର ପରିଶ୍ରମର ଧାନକୁ ଏନ୍ତା ତ ଦେଇ ନି ପାରେ।
ନୂଆପଡ଼ା ଜିଲ୍ଲାର 5ଟି ବ୍ଲକରେ ମିଲର୍ସ କରୁଛନ୍ତି କଟନୀ ଛଟନୀ। ଏହାକୁ ନେଇ ଚାଷୀ କରୁଛନ୍ତି ବିରୋଧ। ଫଳରେ ନୂଆପଡ଼ା ସମେତ କୋମନା, ଖଡ଼ିଆଳ, ସିନାପାଲି ମଣ୍ଡିରେ ଶହ ଶହ ବସ୍ତା ଧାନ ପଡ଼ି ରହିଛି। ଚାଷୀମାନେ ଖରା କାକରରେ ମଣ୍ଡିରେ ପଡ଼ିଛନ୍ତି। ସରକାରୀ ଦରରେ ନ କିଣିଲେ ଧାନ ଦେବୁ ନାହିଁ ବୋଲି ଚାଷୀ କହିଛନ୍ତି। ସେପଟେ କଟନୀ ଛଟନୀ ହେବାର ପ୍ରଶ୍ନ ଉଠୁନାହିଁ ବୋଲି ଯୋଗାଣ ଅଧିକାରୀ କହିଛନ୍ତି।
ମୋର ଏରିଗେଟେଡ୍ ଏରିଆଟା ନନ୍ ଏରିଗେଟେଡ୍ ହେଇଯାଇଛେ ଆଉ ଫିଗରଟା ବି କମ ହେଇଛେ, ତ ଧାନ ବିକବାର ଲାଗି ଅସୁବିଧା ହେଉଛି।
କଟନୀ ଛଟନୀର ପ୍ରଶ୍ନ ଉଠେ ନାହିଁ। ଆମକୁ ଚାହୁଁଛୁ ଏଫଏକ୍ୟୁ ନର୍ମ। ଏଫଏକ୍ୟୁ ନର୍ମ ଭିତରେ ଚାଷୀମାନଙ୍କୁ ଧାନ ଆଣିବା ପାଇଁ ଆମେ ବି ଆଜି ବି ଅନୁରୋଧ କରୁଛୁ।
ନୂଆପଡ଼ା ଜିଲ୍ଲାରେ କଟନୀ ଛଟନୀକୁ ନେଇ ଦାନା ବାନ୍ଧୁଛି ଅସନ୍ତୋଷ। ପ୍ରଶାସନ ଦୃଷ୍ଟି ନ ଦେଲେ ଆନ୍ଦୋଳନ କରିବା ନେଇ ଧମକ ଦେଇଛନ୍ତି ଚାଷୀ। ନୂଆପଡ଼ାରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।